ବଡ଼ ଦୁଃଖଦ ବିଷୟ କଥା। ଆଉ ଏ ବାଡ଼ିଟା ଆଜି ଘର ଭଙ୍ଗାଯିବ, ଆଜବେଷ୍ଟ ଖୋଲା ଯାଉଛି। ଚାଲନ୍ତୁ ଦେଖିବା। ମେଞ୍ଚେ କୋଳି।
ଆୟୁଷ 100 ବର୍ଷ, କିନ୍ତୁ ସେଟା ଘରର ଆୟୁଷ ହେଉଛି ଏଇ ମଣିଷ ହାତରେ।
ଓ କି ଦୁଃଖ! ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମର ବହୁତ ଦୁଃଖ କଥା, କହିହେବନି କି ସହିହେବନି, କାରଣ ଆଜି ବାପା ଯେ କଷ୍ଟର ଯେ ଘରଟା କରିଥିଲେ। ବଡ଼ ଦୁଃଖଦ ବିଷୟ କଥା। ଆଉ ଏ ବାଡ଼ିଟା ଦେଖୁଛନ୍ତି ଯେ, ଏ ବାଡ଼ିଟାକୁ ଆମର ଥିଲା ଆଗରୁ, ଏବେ ନୁହଁ, ଗତ 3-4 ବର୍ଷ ହେବ ବାପା ତାଙ୍କୁ ବିକ୍ରି କରିଦେଇଛନ୍ତି। ଆଉ ବେଶୀ ଦୁଃଖ ଲାଗୁଛି। ଆଜି ଘରଟାକୁ ଆଜବେଷ୍ଟ ସବୁ କଢ଼ାଯିବ, ସେଥିପାଇଁ 2 ଜଣ ମଉସା ଆସିଛନ୍ତି, କାଢ଼ୁଛନ୍ତି। ଆଉ ସେଇ ଘରେ ଝୁନୁ ଦିଦି ବି ରହୁଥିଲେ। ଝୁନୁ ଦିଦି ବି ଆଜି ବହୁତ ଦୁଃଖରେ ଅଛନ୍ତି, କାହିଁକି ନା ସେ କୁହ, ତମେ ପଳେଇ ଯିବ, କ'ଣ କରିବ? ଆଉ ଘରଟା ଭଙ୍ଗା ଯାଉଛି। କହିଦିଅ, କହିଦିଅ, ହେଲେ କହୁନ। ଆମ ଝୁନୁ ନାନୀ ପଳେଇ ଯିବେ, ବହୁତ ଦୁଃଖରେ ସେ ବସିଛନ୍ତି, କ'ଣ କରିବେ? ହଁ ନା ବା ନା, ଏ ପୁରୁଣା ଘରଟାର ହେଭି ରେଟ୍ କରିବେନି।
କେହି ରହୁନାହାନ୍ତି।
ହେଲେ ସେଇଠି ପରା ବାବୁଣ ଶାସନ କେତେ ଲୋକ।
ବାବୁଣ ଶାସନ ହେଲେ ବି।
ତମେ ଏଇଠିକି ପଳେଇ ଆସିବ ଯଦି ସେଠି ରହିଲ। ଇଲୋ ଲୋ ଲୋ, କେତେ କୁଳି ହେଇଛି। କାଢେନି ଦେଖିଆ। ଖଟା ବହୁତ। ଗୋଟେ ଦିନରେ ବାହାରିଗଲା ସବୁ। ଆଜି କାଟିଦବ କି?
ନା, ଆମେ ଏଇଟା ସକାଳେ କାଢିବା, କାଲିକି ଏକଦମ ପୁରା।
ନଟ୍ ଗୁଡାକ ଟାଇଟ୍ ଅଛି ନା ଢିଲା?
ଢିଲା ଅଛି।
ଢିଲା ଅଛି।
ଟାଇଟ୍ ଅଛି। ଏଇ କାଢିବା ହେଲାଣି, ନଜର ଲାଗିବ ଏଇ କଣ୍ଟା।
ମାନେ ଘରଟା କେତେ ଦିନ ରହିଲା, ସରିଗଲା, ସବୁ ସରିଗଲା।
ଆରେ ବାବା, ସବୁର ତାର ଗୋଟେ ସମୟ ଥାଏ।
ସେଇ
ଏମିତି ସମୟ ଥିବ, ବନ୍ଧ ପକେଇ ଦିଅ, ବନ୍ଧବାଲା କହିଦିଅ ଇଏ ଘରର ଆୟୁଷ 100 ବର୍ଷ, କିନ୍ତୁ ସେଟା ଘରର ଆୟୁଷ ହେଉଛି ଏଇ ମଣିଷ ହାତରେ। ତାର ଯତ୍ନ ଯଦି
ନା କହିତ ଗଲେ ବାପା କେତେ କଷ୍ଟ ଇଏର କରିଥିବେ।
ସେ କଷ୍ଟଟାକୁ ଇଚ୍ଛା ଅନୁଭବ କରେ।
ସିଏ ବାପା ବୁଝିପାରୁଥିବେ ନା।
ବା ଯିଏ
କରିଛି ସିଏ ଅନୁଭବ କରିପାରୁଥିବେ।
ଆଉ ଇଏ ତାଙ୍କ ପାଖକୁ ଯୋଉ ସେ
ହଁ, ସିଏ ତ ସତ କଥା।
ଆଉ ଭାଙ୍ଗିଗଲା, କିଛି ହେଲା ଉଚା ଜନି ସେ ଛୁଆମାନଙ୍କୁ କହିବ, ବାଡ଼ ଭାଙ୍ଗିଛି, ଗୁରୁ ଗୁଳି ଖାଇବା।
କେତେ ବଡ ଘର ଚାଲିଗଲା।
ବାପ ଘର ସବୁ କ୍ଷେତ୍ରର ଜିନିଷଟା ଯିଏ କରିଥାଏ ସେ ତାକୁ ଅନୁଭବ କରେ।
ଜିନିଷ କେହି ରଖିବେ।
ଘର ଯେ କେତେ ଜିନିଷ ସବୁ କେହି ରହିବ।
ଏ ଜିନିଷଟା ସେ ସେଠୁ ଆସିକି ଏଠି କରିଥିଲା।
କରିଥିଲେ।
ସେ ଯେଦିନ ୟାକୁ ହରେଇଦେଲେ, ସେଇଦିନ ପାଖରୁ ବୁଢାକୁ ଚାହିଁବ, ତା ମୁଣ୍ଡ କତରୁ ଗୋଡ ପତରୁ ତା।
ହରେଇ ଦେଲେ,
ଆମର କୋଳି ଗଛ ହେଇଛି, କୋଳି ବହୁତ ହେଇଛି। କେତେ ବଡ ବାଡି, ଆଜି ସବୁ ଚାଲିଗଲା। ଘରଟା ବି ଦେଖନ୍ତୁ।
ସବୁ
କିଏ ଯିବେ?
ଏଇ ସବୁ ଆଜବେଷ୍ଟ ଏମାନେ ନେଇଯାଇଛନ୍ତି।
ଏଇଟା ସେ ଗଣିକି ରଖିବେ ଯେ, ଗଣିକି ନେବେ ତ।
ଗଣିବାର ତ ନାହିଁ, ତମର ତ ଟୋଟାଲି ଘର ସବୁ।
ଓହୋ, କିଣିକି ନେଇକି ଯିବ। ଓହୋ।
ଆମର କିଣା ସରିଯାଇଛି ପୁରା already।
ହଁ ନା।
ସେ ପୁରା ଖୋଲିବା କଥା ନେଇକି ଆସିଥିଲେ, ମଝିରେ ଆସିକି ଦେଖୁଥିଲେ ନା, ସେ ତାଙ୍କର ମଜୁର କଥା ଶୁଣିକି କାଟି ହେଲେ, କାଟି ହେଲେ ତା ମାଲିକକୁ ଦେଇ କହିଲେ, ମାଲିକ ତାର କହିଲେ ଯେ କହିଲେ ତମେ ଇଏ ସେରକମ କିଛି ନାହିଁ, ଆମେ ହୁଲ ଟୋଟାଲି 50,000 ଟଙ୍କା ନେଇ।
ଗୋଟା କେତେ ଲେଖା ନେଲ?
ମାନେ ଖାଲି ଆଜବେଷ୍ଟ ଗୁଡା?
ଆଜବେଷ୍ଟ, କାଠ, ବନ୍ଧ, କବାଟ ସବୁ।
କହିଲ।
ମିଛ କହିକି ଆମର ଲାଭ କିଛି ଅଛି? ଆମେ ସେ
କୁଳି କାଟ ପାଟିରୁ, ପାଟିରୁ କୁଳି କାଟ ବାବା ମା। ଚାଲିଗଲା ଲୋ, ଘର ସବୁ ଚାଲିଗଲା।
କିସ ଅଛି ଆଉ ଏଠି? ତାହେଲେ ଔଷଧ ଦବନି ନା।
ଏଠି ଝୁନୁ ଦିଦି ରହୁଥିଲେ, ଆଉ ଝୁନୁ ଦିଦି ବି ପଳେଇ ଯିବେ।
ଆଉ ଆମେ ହିସାବ କରୁଛୁ ଆଜବେଷ୍ଟ।
କେତେ ଘର ଚାରିଆଡ଼େ, ଏଠି କିଛି ନାହିଁ। ହଁ, ସେଇ ନଡ଼ିଆଟା ଆମର ରଖିଥିଲେ କେନେ କୁହତି, କୁକୁଡ଼ା ଫାର୍ମ ଯେତେବେଳେ ହେଇଥିଲା ନା, ଫାଷ୍ଟ ରଖିଥିଲା ଆପା। କରେଇ ମରେଇ ସବୁ ଚାଲିଯିବ। ହଁ ଲୋ, ଧରିଯିବ, ଧରିଯିବ, ଧରିଯିବ। ଏଟାକୁ ଯଦି ପରିଷ୍କାର କରାହେଲା ତାହେଲେ ଆଉ ନାହିଁ, ଆଉ ନାହିଁ। ବାବା ଦି ପଳେଇ ଯିବେ ଲୋ ବାବା, ବାବା ଲୋ ବାବା, ଦି ପଳେଇବେ। କାମ ପୁରା ଜୋରସୋର ଉପରେ ଚାଲିଛି। ବଡ଼ କଟା ହବ।
ତମେ ମେସିନ୍ ଚଲେଇବ, ତାଙ୍କର ବିଲ୍ ଉଠିବ ନା ଦବ ନା?
କିସ ଖାଉଛୁ ଲୋ? କି ଛୁଆ କି କୁଳି?
ଗୟା କୋଳି।
ଆମୁରି କାମୁଡ଼ି କାମୁଡ଼ି ଖା। ଏବେ ଯାଉଛେ ଆମେ, ଦେଖିବା କେତେ ବାଟ ଗଲା ଆଜବେଷ୍ଟ ଖୋଲିବା। ଏନି ପୁରା ଖୋଲି ନା। କୋଳି ଦିଟା ବିଛେଇକି ନେଲନି, ଘରକୁ ନେଇଥାନ୍ତେ।
କୋଳି ଜଳ ଦେଇକି ତେଲ ପୁରେଇବ।
ହାଁ?
କୋଳି ହାଣି ଦେଇକି ତେଲ ପୁରେଇବ।
ଦେଖ ଦେଖ, କେମିତି କହୁଛନ୍ତି ଆମ ବାବୁ, ପଠାଣ ବାବୁ। ଘରକୁ ଭାଙ୍ଗି ଦେଇଛନ୍ତି। କେମିତିକା ହେଇଗଲାନି ଟାଟୁ ଯିଏ କରିଥିଲେ, କେମିତି କୁମଚି ଗଲାନି। ତାପରେ ପୁଣି ତାର ଶୁଖିକି ବାହାରିବ ନା କ'ଣ ଚମଡ଼ା କହୁଛନ୍ତି। ଫୁଲି ହେଇଛି ବହୁତ, ପୁରା ମେହେନ୍ଦି କଲା ଭଳିଆ ଲାଗୁଛି।
ଆଗ ରାସ୍ତା କଡ଼ୁ।
କ'ଣ କହୁଛ ଟିକେ ଶୁଣି। ଘର ପୋଛା ଚାଲିଛି ଆମର, ଆମ ବାବୁ ଘର ପୋଛୁଛନ୍ତି। ଓ କି ଦୁଃଖ! ଏଠି ବାବା ଆମ କରୁଛି, ଆମ କରିବ। ଏଠି ମୋବାଇଲ ଦେଖୁଛୁ ସିଏ। ହଁ ବାବା, ବାବା ଖାଇ ନା ଖାଇ ହେଇ ଆମ କରିବ ସିଏ। ହେଇ ହାଇ। ଜଲ୍ଦି ଜଲ୍ଦି କାମ ସରିଲେ ଘରକୁ ଟିକେ ଆଜି ଯିବା। ସେଥିପାଇଁ ସିଏ କାଲି ମାଘ ମାସ ଗୁରୁବାର ତ, ସେଥିପାଇଁ ସେ ଘର ପୋଛୁଛନ୍ତି, ଫୁଙ୍ଗା ହେଇକି ଘର ପୋଛୁଛନ୍ତି। ଆଇନ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ରଖୁଛି, କାହିଁକିନା ଛୁଆକୁ ଜଲ୍ଦି ଖୋଇଦେବି, ତାପରେ ଛୁଆର ବେଡ଼ିଂ ପତ୍ର କରିଦେବି। ଆମ ଘରକୁ ଆଜି ଯିବା ଛୁଆ, ମୁଁ ଆଉ ଛୁଆର ପାପା ଯିବା, ତ ସେଥିପାଇଁ ଲେଟ୍ ହେଇଯିବ। ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଉ ନିହାତି ମୋ ବ୍ଲଗ୍କୁ ସେୟାର, ସବସ୍କ୍ରାଇବ୍ ଆଉ ଆଇକନ୍ ବଟନ୍ ଆଉ ନିହାତି କମେଣ୍ଟ କରିବେ। କ'ଣ କମେଣ୍ଟ କରିବେ ସେଟା ତ ମୁଁ ଜାଣିନି, କିନ୍ତୁ ଭଲ ଭଲ କମେଣ୍ଟ କରିବେ। ଆଉ ଏବେ ରଖୁଛି, ବାଏ ବାଏ। ବାଏ କରିଦେ, ବାଏ ବାଏ। ଏପଟେ ବାଏ।